ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଅନ୍ୟର ବ୍ୟକ୍ତିତ୍ୱ, ସାମର୍ଥ୍ୟ, ପରାକାଷ୍ଠକୁ ଗ୍ରହଣ ନ କରିବା, ଅନ୍ୟ ବ୍ୟକ୍ତିତ୍ୱକୁ ଗ୍ରହଣ ନ କରିବାର ମାନସିକତା ନିଚ୍ଚତାର ଲକ୍ଷଣ। ତେବେ ନିଚ୍ଚତାର ପ୍ରକୃତ ପରିଭାଷା କ'ଣ, ଏହା କାହିଁକି ସୃଷ୍ଟି ହୁଏ, ଏହାର କ'ଣ ପ୍ରଭାବ ପଡ଼ିଥାଏ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ନିଚ୍ଚତାର ପ୍ରକୃତ ପରିଭାଷା କ'ଣ, ଆମେ କ'ଣ ବୁଝିବା ନିଚ୍ଚତା?
ଏମିତି ଅନେକ ଶବ୍ଦ ଅଛି, ଅନେକ କଥା ଅଛି ଯାହା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, କିନ୍ତୁ ତାର କୁପରିଣାମ ବିଷୟରେ ଆମେ କେବେ ଚିନ୍ତା କରୁନେ ଏବଂ ତାର କ'ଣ କୁପ୍ରଭାବ ରହୁଛି ଏବଂ ଆମ ଚେତନ ମନକୁ କେମିତି ସେ ନଷ୍ଟ କରୁଛି, ଆମର ଚିନ୍ତା କରିବାର ଶକ୍ତିକୁ କେମିତି ସେ ହ୍ରାସ କରୁଛି ଏବଂ ଆମ ଭିତରେ ଗୋଟେ ରାକ୍ଷସ ପ୍ରକୃତି ଏବଂ ପ୍ରବୃତ୍ତି କେମିତି ଉଦ୍ରେକ କରୁଛି, ସେସବୁକୁ ଆମେ କେବେ ଚିନ୍ତା କରୁନେ। ଯଦି ଆମେ ଚିନ୍ତା କରୁଥାନ୍ତେ, ହୁଏତ ଆମ ଜୀବନ ଅତି ସୁଖମୟ ହେଇପାରନ୍ତା। ଯେଉଁଥିପାଇଁ ଆମେ ଚର୍ଚ୍ଚା କରୁଛେ ଏସବୁ ବିଷୟରେ ଯେ କୌଣସି ସମୟରେ ଆମକୁ ମଣିଷ ଭଳି ମଣିଷ କରି ତିଆରି କରିବାକୁ ହେଲେ କେଉଁ କେଉଁ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ମାନସିକ ସ୍ତର, ଶାରୀରିକ ସ୍ତର ଏବଂ ବୌଦ୍ଧିକ ସ୍ତର। ତେଣୁ ଏ ତିନୋଟି ସ୍ତର ଉପରେ ଆମକୁ ନିହାତି ଚିନ୍ତା କରିବା ଦରକାର। ଯେଉଁଥିପାଇଁ ଆମେ ପ୍ରାଥମିକ ସ୍ତରରେ ଚର୍ଚ୍ଚା କରୁଛେ ମାନସିକ ସ୍ତରକୁ ନେଇ, ଅବଚେତନ ଏବଂ ଚେତନ ମନକୁ ନେଇ। ତାପରେ ଆମେ ଚର୍ଚ୍ଚା କରିବା ଶରୀରକୁ ନେଇ ଏବଂ ତାପରେ ବୌଦ୍ଧିକତାକୁ ନେଇକି ବା ଆଧ୍ୟାତ୍ମିକ ଚେତନାକୁ ନେଇ। ଯେଉଁ ତିନୋଟି ଶରୀର ଆମେ କହୁଛେ ମଣିଷର ମୁଖ୍ୟ ଶରୀର, ମନୋମୟ, ଅନ୍ନମୟ ଏବଂ ଜ୍ଞାନମୟ। ଏ ତିନୋଟି ଶରୀର ଯଦି ଶୁଦ୍ଧତା ଆସେ, ବିଶୁଦ୍ଧତା ଆସେ, ତାହେଲେ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ଆମ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ହେଲେ ଆମ ଭିତରେ ଥିବା ଦୁର୍ଗୁଣକୁ ପ୍ରଥମେ ସଫା କରିବା ଦରକାର। ଯେମିତି ଆମେ କୌଣସି ଜାଗାକୁ ଯିବା ପୂର୍ବରୁ ନିଜକୁ ଆଶ୍ୱସ୍ତିକର ପରିବେଶରେ ଢାଳିବା ପାଇଁ ଆମେ ପ୍ରଥମେ ଦେଖୁଛେ ଆମେ ଶୌଚ ହେବା ଦରକାର ଏବଂ ଆମ ପୋଷାକ ରୁଚିବନ୍ତ ହେଇଥିବା ଆବଶ୍ୟକ ଅଛି। ଠିକ୍ ସେମିତି ସମାଜରେ ବଞ୍ଚିବା ପାଇଁ ହେଲେ ବା ଗୋଟେ ସତ୍ ଚରିତ୍ରଟି ସ୍ଥାପନ କରିବା ପାଇଁ ହେଲେ ଆମ ଭିତରେ ଶୁଦ୍ଧତାର ଆବଶ୍ୟକତା ଅଛି, ଯାହା ଆମର ଯେତେବେଳେ ଆମେ ଅବଚେତନ ମନର ଆଧୀନ ହେଇଯାଉଛେ, ସେତେବେଳେ ଆମ ଭିତରେ ଅନେକ ଗୁଡ଼ିଏ ଅପରିଷ୍କାର ତତ୍ତ୍ୱ ବା ନକାରାତ୍ମକ ଶକ୍ତି ଉଦ୍ରେକ ହେଉଛି, ଯାହା ଆମର ବ୍ୟକ୍ତିଗତ ଜୀବନକୁ ମଧ୍ୟ ନଷ୍ଟଭ୍ରଷ୍ଟ କରୁଛି। ସେଇଭଳି ଗୋଟେ କାରଣ ହେଉଛି ନିଚ୍ଚତା ବା ମିନ୍ ମାଇଣ୍ଡେଡ଼। ବହୁତ ସମୟରେ ଆମେ ନିଚ୍ଚତାକୁ ଭାବୁ ଯେ ନିଜକୁ ନିଜେ ତଳକୁ ପକେଇଦେବା, ହୀନମନ୍ୟତା।
ହୀନମନ୍ୟତା।
କିନ୍ତୁ ହୀନମନ୍ୟତା ଏବଂ ନିଚ୍ଚତା ଦୁଇଟି ଭିନ୍ନ ଜିନିଷ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚାହୁଁ ଆମ ଦୃଷ୍ଟିକୋଣ ଅନୁସାରେ ଅନ୍ୟ ଜଣଙ୍କୁ ପରଖିବା ଏବଂ ତା ଭିତରେ ଥିବା ଦୋଷ ଦୁର୍ଗୁଣକୁ ଆମ କଳ୍ପନା ଅନୁସାରେ ଆମେ ଆକଳନ କରିବା ଏବଂ ତାକୁ ସମାଜରେ ନିଚା ଦେଖେଇବା ପାଇଁ ଆମ ଭିତରେ ଉଦ୍ୟମ ଏବଂ କୌଣସି କୁଚକ୍ରାନ୍ତକୁ ସ୍ଥାପନ କରିବା। ଆମ ଯେଉଁ ବ୍ୟକ୍ତି ପାଇଁ ଆମ ଭିତରେ ଘୃଣା ଅଛି ବା ଯେଉଁ ବ୍ୟକ୍ତିକୁ ଆମେ ଗ୍ରହଣ କରିପାରୁନେ, ସେ ବ୍ୟକ୍ତିକୁ କେମିତି ସମାଜରେ ନିମ୍ନ ସ୍ତରକୁ ନେବା ବା ଚକ୍ଷୁଶୀଳ କରିବା। ନିଚ୍ଚତାର ଅର୍ଥ ହେଉଛି ସେଇଆ, ଆମ ଚିନ୍ତନରେ ଜଣଙ୍କର ଅଧପତନ। ତା ଅଧପତନରେ ଆମର କ'ଣ ଲାଭ ହେବ, ଆମେ ସେ ବିଷୟରେ ସଜାଗ ରହୁନେ। ଆମର କେବଳ ଲକ୍ଷ୍ୟ ରହୁଛି ଯେ ଜଣଙ୍କ କଥାକୁ କେମିତି କୁ ଅର୍ଥ ବାହାର କରିବା ଏବଂ ଚକ୍ଷୁଶୀଳ କରିବା, ଯାହା ହେଉଛି ନିଚ୍ଚତାର କର୍ତ୍ତବ୍ୟ। ତ ଯେମିତି ଆମେ କହିଥିଲେ, "Don't judge the people." ଆମେ କେବଳ ଜଜ୍ କରୁଥିଲେ କ'ଣ ନା ତାକୁ ଭଲ ପାଇବା କି ନାହିଁ, ଦୂରେଇବା କି ନାହିଁ। କିନ୍ତୁ ଏଠି କ'ଣ ହେଉଛି, ନିଚ୍ଚତା ଯେତେବେଳେ ଆସୁଛି, ସେତେବେଳେ ଆମେ ଚିନ୍ତା କରୁଛେ ଯେ ତାର ପ୍ରତ୍ୟେକ ଶବ୍ଦକୁ ଆମେ ଆନାଲାଇଜ୍ କରିବା, ଆମେ ତାକୁ ନିରୀକ୍ଷଣ କରିବା।
ଘୃଣାରୁ ନିଚ୍ଚତାର ସୃଷ୍ଟି ବୋଲି କହିବା?
ନିଚ୍ଚତାରୁ ଘୃଣାର ସୃଷ୍ଟି ଆସେ ଯେତେବେଳେ ଆମ କଳ୍ପନା ରାଜ୍ୟରେ ଆମେ କାହାର ବ୍ୟକ୍ତିତ୍ୱକୁ ଆକଳନ କରୁ ଏବଂ ବ୍ୟକ୍ତିତ୍ୱକୁ ସୃଷ୍ଟି କରୁ ବା କାହାର ଶବ୍ଦକୁ ନେଇ ତାର କୁ ଅର୍ଥ ଏବଂ ଆମ ପରିଭାଷାରେ ଆମେ ତାକୁ ବ୍ୟାଖ୍ୟା କରୁ, ସେତେବେଳେ ଆମ ଭିତରେ ନିଚ୍ଚତା ଆସେ।
କରିପାରୁ।
ତାପରେ ନିଚ୍ଚତା ଆସେ ଯେ ଯେତେବେଳେ ଆମେ ଛୋଟ ଛୋଟ କଥାକୁ ଗଣ୍ଠି ପକାଇ ଧରୁ, ଯାହା ଆମେ ଓଡ଼ିଆ କଥାରେ କହୁ ଯେ ପ୍ରତ୍ୟେକ କଥା ସେ ଗଣ୍ଠି ପକାଇ ଧରିବ। ତେଣୁ ଆମେ କ'ଣ ପାଇଁ ଜଣେ କହୁଛି, କେଉଁ ପରିବେଶରେ କହୁଛି, କେଉଁ ସ୍ଥିତିରେ କହୁଛି, ସେ ବିଷୟକୁ ଅନୁଧ୍ୟାନ ନ କରି ଆମେ ପୂର୍ଣ୍ଣ ବାକ୍ୟକୁ ନ ଯାଇ ଖଣ୍ଡ ବାକ୍ୟର ଅର୍ଥକୁ କୁ ଅର୍ଥରେ ପରିଣତ କରି ତାକୁ ଆମେ ଗଣ୍ଠି ପକାଇ ଧରୁ ବା ତାକୁ ସାର ବୋଲି ଭାବୁ, ଯେ ଭାବୁ is the gist of the conversation. ତେଣୁ ସେ ଭିତରେ କ'ଣ ହୁଏ? ଆମ ଭିତରେ ଘୃଣା ଜାତ ହୁଏ, ଆମ ଭିତରେ ଅନେକ ପ୍ରକାର ଦ୍ୱେଷ ସୃଷ୍ଟି ହୁଏ, ଆମେ ଦୂରତ୍ୱ ସ୍ଥାପନ କରୁ ଏବଂ ବ୍ୟକ୍ତିଠୁ ବ୍ୟକ୍ତିର ସମ୍ପର୍କ ଛିନ୍ନ କରୁ। ତ ନିଚ୍ଚତା ଗୋଟେ ମାରାତ୍ମକ ରୋଗ କହିଲେ ଚଳିବ, ଯେ ଆମ ମାନସିକତାରେ ସବୁବେଳେ ଥାଏ ଯେ ଅନ୍ୟ କ'ଣ କହୁଛି ତାର ଅର୍ଥ କ'ଣ ନ ଜାଣି ସେ କେଉଁଠି ଭୁଲ କହୁଛି ବା କେଉଁ ବାକ୍ୟକୁ ନେଲେ ଆମେ ତାକୁ ଭୁଲ ସାବ୍ୟସ୍ତ କରିପାରିବା, ଏ ମନସ୍ତତ୍ଵ ଆମ ଭିତରେ ଜାଗରଣ ହେବା ହେଉଛି ନିଚତା। ଯେ ଆମେ ପ୍ରାୟ ସବୁବେଳେ ବ୍ୟବହାର କରୁ ଶବ୍ଦ ମିନ୍ ମାଇଣ୍ଡେଡ଼, ଯେ ଆମେ କ'ଣ ହୁଏ, ଛୋଟ ଛୋଟ କଥାକୁ ଧରିବାକୁ ଆମେ ସାଧାରଣ ଭାବରେ କହୁ ମିନ୍ ମାଇଣ୍ଡେଡ଼, ଯେ ଯାହା ନୁହେଁ ତାକୁ ଆମେ ସେଇଆ ଦେଖିବା ପାଇଁ ଚେଷ୍ଟା କରୁ, ହଁ, ଯେ ବିଶାଳ ହୃଦୟ ନ କରି ଆମେ ସଂକୀର୍ଣ୍ଣ ମନୋଭାବ ଭିତରେ ଯାଉ।
ସେଇଆ ଭାବୁଥାଉ।
ତ ସେ ସଂକୀର୍ଣ୍ଣତା ଭିତରେ ଆମେ ଅନ୍ୟକୁ ଦୋଷାରୋପ କରୁ ଏବଂ ଦୋଷାରୋପ କରିବା ସହ ତାକୁ ଚକ୍ଷୁଶୀଳ କରିବା ପାଇଁ ସେ କଥାକୁ ଅନ୍ୟମାନଙ୍କ ଆଗରେ ମଧ୍ୟ ପ୍ରକାଶ କରୁ। ତେଣୁ ନିଚ୍ଚତା ଭିତରେ ହୀନମନ୍ୟତା ବି ଆସେ, ଈର୍ଷା ବି ଆସେ। ତ ଅନେକ କୁଦୋଷ, କୁପ୍ରବୃତ୍ତି, କୁବୃତ୍ତି ଆମ ଭିତରେ ସ୍ଥାନ ପାଇଥାଏ, ଯେଉଁଥିପାଇଁ ଆମେ ଦେଖୁ ଯେ ଅନେକ ସମୟରେ କଳହର ମୂଳ କାରଣ କେବଳ ନୀଚମନତା ହିଁ ହେଇଥାଏ। କଳହ କେଉଁଠି ସୃଷ୍ଟି ହୁଏ ନା ଯେତେବେଳେ ଆମର କମ୍ୟୁନିକେସନ୍ ଗ୍ୟାପ୍ ହୁଏ ବା ଆମ ଭିତରେ ଯେଉଁ ବାର୍ତ୍ତାଳାପ ହେଉଛି, ସେ ବାର୍ତ୍ତାଳାପର ଯଦି ସଠିକ୍ ଅର୍ଥ ଆମେ ନ ବାହାର କରୁ ଏବଂ ଇଣ୍ଟେନ୍ସନାଲି ଜାଣି ଶୁଣି ଆମେ ତାର କେଉଁ ଅର୍ଥ ବାହାର କରୁ ଏବଂ କେଉଁ ଅର୍ଥ ଦ୍ୱାରା ଆମ ପ୍ରତିପକ୍ଷକୁ ଆମେ ଦୋଷାରୋପ କରୁ, ସେତେବେଳେ ଆମ ଭିତରେ ଥିବା ହୀନମନ୍ୟତା ବା ନିଚ୍ଚତା ବୃଦ୍ଧି ପାଇଥାଏ। ଏବଂ ସେଥିପାଇଁ ଯେ ଅନ୍ୟ ଜଣଙ୍କୁ କଷ୍ଟ ହୁଏ ଯେତିକି, ତାଠୁ 100 ଗୁଣ ଅଧିକ କଷ୍ଟ ନିଜକୁ ପଡ଼େ। କାହିଁକି ନା ସବୁବେଳେ ଆମର ଚିନ୍ତନ ସେଇଠି ଥାଏ, ଜଣେ କେଉଁଠି କ'ଣ କହୁଛି, ତା ଭିତରେ କ'ଣ ଭୁଲ ଅଛି। ତେଣୁ ଭଲ ଦୃଶ୍ୟ ଦେଖିବା ବଦଳରେ ଆମେ ଆଖିକି ଆଖି ଏବଂ କାନକୁ ସବୁବେଳେ ବ୍ୟବହାର କରୁ କ'ଣ ନା ନକାରାତ୍ମକ କଥାକୁ ଦେଖିବା ପାଇଁ, ଯାହା ଆମ ଉପରେ ମଧ୍ୟ ଗୋଟେ ନକାରାତ୍ମକ ଛାପ ଛାଡ଼ିଥାଏ। ଯେମିତି ଆମେ ଭାବିବୁ ସେମିତି ଆମର ମାନସିକତା ସୃଷ୍ଟି ହେବ ଏବଂ ସେ ମାନସିକତା ଭିତରେ ଆମେ ନିଜେ ଘାଣ୍ଟି ହେବୁ। ସବୁବେଳେ ଅନ୍ୟ କେଉଁଠି ଦୋଷ କଲା, ଅନ୍ୟର କେଉଁଠି ଦୋଷ ରହିଲା, ସେଇଆ ହିଁ ବାଛିବାରେ ଆମର ସମୟ ପଳାଇବ। ଆମ ବ୍ୟକ୍ତିଗତ ବିକାଶ ପାଇଁ ଆମେ କେବେ ଚିନ୍ତାଶୀଳ ହେବ।
ଆଲୋଚନା ଆଗକୁ ଜାରି ରଖିବା, ସମୟ ହେଇଛି କାର୍ଯ୍ୟକ୍ରମ ନେବା ଗୋଟେ ଛୋଟ ବିରତି। ବିରତି ପରେ ମୀମାଂସା କାର୍ଯ୍ୟକ୍ରମକୁ ସ୍ୱାଗତ। ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ନିଚତା କାହିଁକି ସୃଷ୍ଟି ହୋଇଥାଏ। ଯେଉଁମାନେ କିଛି ଭଲ ପଦପଦବୀରେ ଥାଆନ୍ତି ବା କ୍ଷମତାରେ ଥାଆନ୍ତି, ସେମାନେ ଅନ୍ୟକୁ ନୀଚ ଦୃଷ୍ଟିରେ ଦେଖନ୍ତି ବା ସେମାନଙ୍କ ପ୍ରତି ନିଚତା ଗୋଟେ ମନୋବୃତ୍ତି ପୋଷଣ କରିଥାନ୍ତି।
ଯାହା ଆମେ କହୁଛେ ଯେ ଯେଉଁମାନେ ଅବଚେତନ ମନରେ କବଳିତ, ସେମାନଙ୍କ ଭିତରେ ସ୍ୱାର୍ଥପରତା ଦେଖାଦିଏ। ଯେତେବେଳେ କୌଣସି ସ୍ୱାର୍ଥରେ ବାଧା ଘଟେ, ସେତେବେଳେ ସେମାନେ କ'ଣ କରନ୍ତି ଯେ ଦୋଷ ଅନ୍ୟକୁ ଦେବା ପାଇଁ ସେମାନେ ଦୋଷାରୋପ କରନ୍ତି ଏବଂ ଦୋଷାରୋପ କରିବା ପାଇଁ କୌଣସି ଆଧାରର ଆବଶ୍ୟକତା ଥାଏ ଏବଂ ସେ ଆଧାର ହେଉଛି ନୀଚମନତା। ଯଦି ଆମେ ଭୁଲ ବୋଲି ସାବ୍ୟସ୍ତ ନ କରିବୁ ଅନ୍ୟକୁ, ତାହେଲେ ନିଜେ ସଠିକ୍ ବୋଲି ଆମେ ପ୍ରମାଣ କରିପାରିବୁନି ବା ଆମ ସ୍ୱାର୍ଥରେ ବାଧା ଆସିବ। ତ ଆମେ ସ୍ୱାର୍ଥପରତାର ବଶୀଭୂତ ହେଇ ଆମେ ଅନ୍ୟ ବିଷୟରେ, ଯେମିତି ଆମେ କହୁଛେ ପରଚର୍ଚ୍ଚା, ଆମେ ପରଚର୍ଚ୍ଚା କରୁ ଏବଂ ତା ସହିତ ଦୁଇଟି ଜିନିଷ ନୀଚ ମନତାରେ ଯୋଡ଼ି ହେଇକି ରହିଛି। ଗୋଟେ ହେଉଛି ପରଚର୍ଚ୍ଚା, ଗୋଟେ ହେଉଛି କାନକୁହା, ଯାହାକୁ ଆମର ସାଧାରଣ ଉତ୍କଳୀୟ ପରମ୍ପରାରେ କୁହାଯାଏ ଏହା ହେଉଛି ଗୋଟେ ମହାମାରୀ, ଯେ କାନ କହିବା ଏବଂ ଅନ୍ୟକୁ ଦୋଷାରୋପ କରିବା ବା ପରଚର୍ଚ୍ଚା କରିବା, ଇଏ ହେଉଛି ଗୋଟେ ମହାମାରୀ। ଯେତେବେଳେ କୌଣସି ମହାମାରୀ ଆମକୁ ଆସେ, ତାହେଲେ ସେ ମହାମାରୀ ଅନ୍ୟ କାହାକୁ ଯେତିକି କ୍ଷତି ପହଞ୍ଚାଏ, ତାଠୁ 100 ଗୁଣ ଅଧିକ ନିଜକୁ କ୍ଷତି ପହଞ୍ଚାଏ। ଏବଂ ଏମିତି ପରିସ୍ଥିତି ଆସେ ଯେଉଁଥିରେ ଆମର ମାନସିକ ସନ୍ତୁଳନ ମଧ୍ୟ ବିଗିଡ଼ି ଯାଇଥାଏ। ବହୁତ ସମୟରେ ଆମେ ଆକୁ କହୁ ସେ ସାଇକେଟ୍ରିକ୍ ପ୍ରୋବ୍ଲେମ୍। କ'ଣ ହୁଏ ନା, ନୀଚ ମନ୍ୟତାରୁ ଗୋଟେ ଫୋବିଆ ଟେଣ୍ଡେନ୍ସି ବା ଭୟାଳୁ ମନ ତିଆରି ହେଇଯାଏ ଆମ ଅଜାଣତରେ। ଆମେ ଅନ୍ୟ ସହିତ କଥା ହେବାକୁ ଭୟ କରୁ, ବାହାରକୁ ଯିବାକୁ ଭୟ କରୁ କି ଯେତେବେଳେ ଆମ ହୀନମନ୍ୟତା ଆସେ, ଆମେ ସବୁଥିରେ ଦେଖୁ ଯେ ଚାଲିଚଳନରେ ଆମେ ଦୋଷ ଦେଖୁ, ସିଏ ଚାଲୁଛି, ସିଏ ବୋଧେ ମୋ ବିଷୟରେ କ'ଣ କହୁଛି, ସେ ମୋର କ୍ଷତି କରିଦେବ। କେଉଁଠି କିଏ ଚର୍ଚ୍ଚା କରୁଛନ୍ତି, କିଏ ଅନ୍ୟମାନେ କଥା ହେଉଛନ୍ତି, ଆମେ ନିଜ ଆଡ଼ୁ ଟାଣି ବୋଧ ହୁଏ ତାଙ୍କ ଶୈଳୀରୁ ଜଣାପଡ଼େ, କାରଣ କଳ୍ପନାର କଥା, ସ୍ପେକୁଲେସନ୍। ତେଣୁ ଯେତେବେଳେ ଆମେ କଳ୍ପନା ଜଳ୍ପନା କରୁଛେ, ସେତେବେଳେ ଆମେ ନିଜ ଦୃଷ୍ଟିକୋଣରେ ସବୁବେଳେ ଦେଖୁଛେ। ତେଣୁ ଯଦି ଦୂରରେ ବି କେହି କଥା ହେଉଛନ୍ତି, ତାହେଲେ ଆମ
ଭାବେ ଯେ ଆମ ବିଷୟରେ କଥା
ତ ମାନସିକତାରେ ଆସିବ। ତେଣୁ ଆସ୍ତେ ଆସ୍ତେ ଆମେ ଗୋଟେ ମାନସିକ ରୋଗୀ ହେଇଯିବା। ଅନ୍ୟ ସବୁଥିରେ ଅବଚେତନ ମନର କରାୟତ ହେଉଥିଲେ ସତ୍ୟ, କିନ୍ତୁ ଆମର ମାନସିକ ସ୍ଥିତି ଦୃଢ଼ ରହୁଥିଲା। କିନ୍ତୁ ଯେତେବେଳେ ନୀଚ ମନତା ଆସିବ, ସେତେବେଳେ କ'ଣ ହେବ ନା, ଆମର ମାନସିକ ସ୍ଥିତି ମଧ୍ୟ ବିଗିଡ଼ିଯିବ ବା we are treated as mental patient. ଆମର ମାନସିକ ସ୍ଥିତି ଏମିତି ହେବ, ଆମକୁ ସବୁ ଜିନିଷ ବିଷ ଭଳି ଦେଖାଯିବ, କେଉଁଥିରୁ ଆମକୁ ଆନନ୍ଦ ପ୍ରାପ୍ତି ହେବ ନାହିଁ। କୌଣସି ଲୋକ ଯଦି କୌଣସି କଥା କହିଲେ, ତାହେଲେ ଆମେ ତାକୁ କୁ ଅର୍ଥରେ ହିଁ ଗ୍ରହଣ କରିବୁ, ଯାହା ଆଜିକାଲି ସମାଜରେ ଆମେ ଦେଖୁଛେ।
ଅସୁସ୍ଥ ମନ ଏବଂ ଅସହିଷ୍ଣୁତାର ଗୋଟେ ପ୍ରତୀକ ବୋଲି ଆମେ
ନିହାତି ଅସହିଷ୍ଣୁତା ଗୋଟେ ଅଲଗା ଧାରାର କଥା ଯେ ଆମେ କାହାକୁ ସହ୍ୟ କରିପାରୁନେ। କିନ୍ତୁ ଆ ଦେହରେ ସହ୍ୟ କରିବା ଅସହ୍ୟ କରିବାର କୌଣସି ଆବଶ୍ୟକ ନାହିଁ। ଇଏ ଆମର ଗୋଟେ ଯେମିତି କୁହନ୍ତି ଯେ ମଜାଗତ ପ୍ରକୃତି ହେଇଯାଏ, ସେମିତି ପ୍ରକୃତିରେ ପରିଣତ ହେଇଯାଏ ଯେତେବେଳେ ଆମେ ଦେଖୁ।
କାହିଁକିନା ନିଜକୁ ଗୋଟେ ସୁରକ୍ଷିତ ରଖିବାର ଗୋଟେ ପ୍ରଚେଷ୍ଟା ବା ପ୍ରକ୍ରିୟା।
ସମସ୍ତଙ୍କ ମନ ଭିତରେ ଯାହା ମଣିଷର ମନସ୍ତତ୍ଵ, ମଣିଷ ସବୁବେଳେ ଗୋଟେ ତାର ଅବଚେତନ ମନରେ ଥାଏ ନିଜକୁ ଶ୍ରେଷ୍ଠତ୍ୱରେ ପହଞ୍ଚେଇବା ବା ନିଜକୁ ଶ୍ରେଷ୍ଠ ବୋଲି ବିବେଚିତ କରିବା,
ଅନ୍ୟକୁ ସେଥିପାଇଁ ନିଚା ଦେଖେଇବା ଗୋଟେ।
ତ ଦୁଇଟି ରାସ୍ତା ଅଛି ଯେ ହୁଏତ ନିଜେ ସେମିତି ସତ୍ କାର୍ଯ୍ୟ କରି ବା ସଠିକ୍ କାର୍ଯ୍ୟ କରି ସମାଜରେ ପ୍ରତିଷ୍ଠିତ ହେବା। ଦ୍ୱିତୀୟ ଚିନ୍ତା ଶୈଳୀ ହେଉଛି ଥଟ୍ ଅଫ୍ ସ୍କୁଲ, ଯାହା ବିଭିନ୍ନ ଚିନ୍ତାଧାରାର ବିଭାଗ ଅଛି। କେହି କେହି ଚିନ୍ତା କରନ୍ତି ଯେ ଅନ୍ୟକୁ ନିଚା କରି ମୁଁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବି। ବହୁତ ସମୟରେ ପାରିବାରିକ ଅବସ୍ଥାରେ ମଧ୍ୟ ଆମେ ଦେଖୁ ଯେ କଥା କଥାରେ ଅନେକ କଥା ହୁଏ ଏବଂ କଥା କହିବା ସମୟରେ ଆମର ଚେତନ ବା ବିବେକ ଆମ ଆଧୀନ ନଥାଏ। ଆମେ କହୁ ଯେ କଥା କହୁ କହୁ ସ୍ଲିପ୍ ଅଫ୍ ଟଙ୍ଗ, ଯେ କଥାଟା ପାଟିରୁ ଖସିଗଲା। କାହିଁକି ଖସିଲା ନା, ସେତେବେଳେ ଚେତନ ମନ ଆମର ଜାଗ୍ରତ ନଥାଏ। କାହିଁକି ନା ଆମେ ଇମୋସନ୍, ଆମ ଆବେଗର ବଶୀଭୂତ ହେଇଥାଉ। ଯେତେବେଳେ ଘରେ କୌଣସି ତର୍କ ହୁଏ, ସେତେବେଳେ ଆମେ ସବୁ ଇମୋସନାଲ ହେଇଯାଉ। ତେଣୁ ଯେତେବେଳେ ଆମର ଆବେଗର ବଶୀଭୂତ ହଉ, ସେତେବେଳେ ଆମର ଚେତନା ବା ବୁଦ୍ଧି ଆମର ନିଷ୍କ୍ରିୟ ହେଇଯାଇଥାଏ। ତ ବହୁତ ସମୟରେ ଆମେ କହୁ, ମୁଁ କହୁ କହୁ କହିଦେଲି, ସ୍ଲିପ୍ ଅଫ୍ ଟଙ୍ଗ। ତେଣୁ ସେ ଯେଉଁ କହୁ କହୁ କହିଦେଲି, ଯେଉଁମାନେ ସେ ମାନସିକ ସ୍ଥିତିରେ ଅଛନ୍ତି ବା ନୀଚ ମନରେ ଅଛନ୍ତି, ସେ କଥାକୁ ଧରେ ଯେ ଯଦି ମନରେ ନାହିଁ ତାହେଲେ ଏ ଶବ୍ଦ ଆସିଲା କାହିଁକି? ତେଣୁ ଇଏ ହେଉଛି ତାଙ୍କର କାରଣ। ଏବଂ ତାକୁ ଦେଖେଇବାର ଉଦ୍ଦେଶ୍ୟ ଏଇଥିପାଇଁ ଯେ ମୁଁ ସଠିକ୍, ମୁଁ ନିସ୍ୱାର୍ଥପର, ମୋ ପାଖରେ ତ୍ୟାଗ ଅଛି, ମୁଁ ଶ୍ରେଷ୍ଠ, ଅନ୍ୟମାନେ ନିକୃଷ୍ଟ, ଯେଉଁଥିପାଇଁ ସେମାନେ ଏଭଳି ଶବ୍ଦ ବ୍ୟବହାର କଲେ। କିନ୍ତୁ ସେ ସ୍ଥିତି ପରିସ୍ଥିତିକୁ ସେମାନେ ଗ୍ରହଣ କରିବା ପାଇଁ ରାଜି ନଥାନ୍ତି ଯେ ଯେତେବେଳେ କୌଣସି ତର୍କ ହୁଏ ସେତେବେଳେ ଚେତନା ଥାଏ। ଯେତେବେଳେ ତର୍କ କୁତର୍କ ବା ବିତର୍କକୁ ଆସେ, ସେତେବେଳେ ଆମେ ତର୍କ କହୁଛୁ କେଉଁଥିରେ ସମ୍ପର୍କିତ ନା ଜ୍ଞାନ ସହିତ ସମ୍ପର୍କିତ। କୁତର୍କ ବିତର୍କ କେଉଁଠି ସମ୍ପର୍କ ଆଉ ଅଜ୍ଞାନତା। ଆମେ କହୁନୁ, ହେ ତୁ ମୂର୍ଖଟା, କ'ଣ ଏମିତି ଯୁକ୍ତି କରୁଛୁ, ମୂର୍ଖ ବୋଲି ଶବ୍ଦ କାହିଁକି ପ୍ରୟୋଗ କରୁ? ଆମେ ଅନେକ କଥା କରୁଛେ ଯାହା ଉପରେ ଆମେ ବିଶେଷ ଭାବରେ ଧ୍ୟାନ ଦେଉନେ। ମୂର୍ଖ ଶବ୍ଦ ସେଠି କାହିଁ ବ୍ୟବହାର କରୁ ଯେ ତା ପାଖରେ କ'ଣ ଜ୍ଞାନର ଅଭାବ ନୁହେଁ। ସେ ସମୟରେ ସେ ଜ୍ଞାନ ଦ୍ୱାରା ବଶୀଭୂତ ନୁହେଁ, ସେ ଆବେଗ ଦ୍ୱାରା ବଶୀଭୂତ। ତେଣୁ ଜ୍ଞାନର ଅନୁପସ୍ଥିତି ପାଇଁ ଆମେ କହୁ ମୂର୍ଖ, ଯେଉଁମାନେ କୁତର୍କ ବା ବିତର୍କ କରନ୍ତି। ତେଣୁ ଯେତେବେଳେ ତର୍କ ତାର ରୂପାନ୍ତରିତ ହେଇଯାଏ ତର୍କ ଏବଂ ବିତର୍କକୁ, ସେତେବେଳେ ଶବ୍ଦରେ ଅଙ୍କୁଶ ନଥାଏ ଏବଂ ଶବ୍ଦ ସ୍ୱୟଂକ୍ରିୟ ଭାବରେ ପରିପ୍ରକାଶ କରେ। କୌଣସି ଚେତନା ନଥାଏ, କୌଣସି ଚିନ୍ତା ନଥାଏ, କୌଣସି ଭାବନା ନଥାଏ। କିନ୍ତୁ ଯାହା ପାଖରେ ନୀଚ ମନତା ଅଛି, ସେ ସେଇ ଶବ୍ଦକୁ, ଯେଉଁ ଶବ୍ଦ ଆବେଗ ଦ୍ୱାରା ପରିବେଶିତ ହେଇଛି, ସେ ତାକୁ ଜ୍ଞାନ ଦ୍ୱାରା ପରିବେଶିତ ହୋଇଛି ବୋଲି ଦେଖେଇବା ପାଇଁ ସେ ବିଭିନ୍ନ ପ୍ରକାର ତର୍କ କରନ୍ତି ଏବଂ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଉପସ୍ଥାପନ କରନ୍ତି।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ତର୍କ, ବିତର୍କ, କୁତର୍କ, ଯାହା ମଧ୍ୟ ସଂଘର୍ଷ, କଳହର, ବିଚ୍ଛେଦର ସୃଷ୍ଟି ହେଇଥାଏ।
ତାପରେ ବିଚ୍ଛେଦ,
ତେବେ ଏଇ ଯେଉଁ ହୀନମନ୍ୟତାରୁ ଆମେ କିପରି ଭାବେ ନିଜକୁ ମୁକ୍ତି କରିପାରି, ମୁକ୍ତ ରଖିପାରିବା ବା ମୁକ୍ତି ପାଇପାରିବା ଏଥିରୁ?
ପ୍ରାୟତଃ ବର୍ତ୍ତମାନ ସମାଜରେ ଏହାର ଆବଶ୍ୟକ ବହୁତ ଅଛି।
ଏବଂ କେବଳ ଯେମିତି ଆପଣ କହିଲେ ପାରିବାରିକ କ୍ଷେତ୍ରରେ ତା ନୁହେଁ, ବିଭିନ୍ନ ପ୍ରକାର ଅଫିସେସରେ ମଧ୍ୟ, ବିଭିନ୍ନ ପ୍ରକାର ପ୍ରାଇଭେଟ ସେକ୍ଟରରେ ମଧ୍ୟ ଦେଖିବେ, ଅନ୍ୟ ଜଣକୁ ନୀଚ ଦେଖେଇବା ସେ ଗୋଟେ ମନୋବୃତ୍ତି ରହିଯାଏ, ଗୋଟେ ବସିଜିମ୍ ଯେମିତି ରହିଥାଏ ତା ମଧ୍ୟ ରହିଥାଏ। ଅନ୍ୟ କର୍ମଚାରୀଙ୍କୁ ନୀଚ ଦେଖେଇ ସେମାନେ ଗୋଟେ ସେଥିରେ ଗୋଟେ ଯେଉଁ ସାଡିଷ୍ଟିକ୍ ପ୍ଲେଜର ଯେମିତି କହନ୍ତି, ତା ମଧ୍ୟ ଜଣ ଜଣଙ୍କର ଥାଏ ମନ।
ଯାହା ମାତ୍ରା ନ୍ୟୁନ। ଯେ ଆମେ ଯେଉଁ ବସିଜିମ୍ କହିଲେ, ସେଠି ସେ ଆଉ ଗୋଟେ ଧାରାର କଥା, ନୀଚ ମନତାର କଥା ନୁହେଁ, ଯେ ନିଜ ପାଖରେ ଥିବା ସାମର୍ଥ୍ୟକୁ ପ୍ରତିପାଦନ କରିବା। କିନ୍ତୁ ଏଠି ସାମର୍ଥ୍ୟର ପ୍ରତିପାଦନ ନୁହେଁ, ନିଜର ସ୍ଥିତିକୁ ପ୍ରତିପାଦନ କରିବା।
ମନୋବୃତ୍ତି,
ତେଣୁ ସାମର୍ଥ୍ୟ ଆଉ ସ୍ଥିତି ଭିତରେ ଅନେକ ପାର୍ଥକ୍ୟ। ତେଣୁ ଯେତେବେଳେ ଆମେ ନୀଚ ମନତାର କଥା କହୁଛେ, ତାହା ସୃଷ୍ଟି ହୁଏ ଯେ କାହାକୁ କବଳିତ କରିବା ପାଇଁ ନୁହେଁ, କାହାକୁ ଅନୁଶାସିତ କରିବା ପାଇଁ ନୁହେଁ, କାହାକୁ ଶାସିତ କରିବା ପାଇଁ ନୁହେଁ। ବସିଜିମ୍ରେ ଶାସିତ କରିବା ପାଇଁ, ଅନୁଶାସିତ କରିବା ପାଇଁ ଅନେକ ସମୟରେ ଅନେକ ଦୋଷାରୋପ କରାଯାଇଥାଏ।
କାର୍ଯ୍ୟ
କିନ୍ତୁ ଏଠି ଆମେ ଯେତେ ନୀଚ ମନତାର କଥା କହୁଛେ, ଯାହା ବର୍ତ୍ତମାନର ସାମାଜିକ ସ୍ଥିତିକୁ ଦେଖିକି ଆମେ ଚର୍ଚ୍ଚା କରିବା ମଧ୍ୟ ଉଚିତ ଯେ ଗ୍ରାହସ୍ଥର କଥା ଆମେ କାହିଁକି ନେଲେ। ଅନେକ ସମୟରେ ତର୍କ, ବିତର୍କ, କୁତର୍କ, କଳହ, ବିଚ୍ଛେଦ, ଯାହା ବର୍ତ୍ତମାନ ସମାଜର ସ୍ଥିତି। ଯଦି ବିଚ୍ଛେଦର କାରଣ ଦେଖାଯାଏ, ସେ ସନ୍ତାନ ସନ୍ତତିଠୁ ନେଇ ହେଉ ବା ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କକୁ ନେଇ ହେଉ, ଯେକୌଣସି ସମ୍ପର୍କକୁ ଆମେ ଦେଖୁଛେ, ଯଦି ବିଚ୍ଛେଦ ଘଟୁଛି, କେବଳ ତାର କାରଣ ହେଉଛି ବିତର୍କ ଏବଂ କୁତର୍କ। ଏବଂ ବିତର୍କ କୁତର୍କ କେଉଁଠୁ ଆସୁଛି? ତର୍କରୁ ଆସୁଛି। ଏବଂ ତର୍କ ଭିତରେ ଯେତେବେଳେ ନୀଚ ମନତା ଆସୁଛି, ସେତେବେଳେ ତା ବିଚ୍ଛେଦରେ ପରିଣତ ହେଉଛି। ତ ଏଠୁ ଦୂରେଇବାର ଆବଶ୍ୟକତା ଅଛି, ଯାହାକୁ ଆମେ ହିନ୍ଦୀରେ ଗୋଟେ ଶବ୍ଦ କହୁ ଯେ ସବସେ ଭଲା ଚୁପ୍ ଭଲା। ଯେ ସବୁଠୁ ଭଲ କ'ଣ ନା ଚୁପ୍ ହେବା। ଚୁପ୍ ହେବା ଦ୍ୱାରା କ'ଣ ହୁଏ ଯେ କାହିଁକି ଯେତେବେଳେ ତର୍କ ହୁଏ ସେତେବେଳେ ଗୋଟେ ପକ୍ଷକୁ କୁହାଯାଏ ଚୁପ୍ ରହିବା ପାଇଁ, କାରଣ ଆବେଗର ବଶୀଭୂତ ହେଲେ ଶବ୍ଦ ଉପରେ ନିୟନ୍ତ୍ରଣ ରୁହେ ନାହିଁ। ତ ଯେତେବେଳେ ଜଣେ ନୀରବ ରହିଯାଏ, ସେତେବେଳେ ଆବେଗ ମଧ୍ୟ ପ୍ରଶମିତ ହେଇଯାଏ, ସେତେବେଳେ ବୌଦ୍ଧିକତାର ବିକାଶ ଘଟେ, ଯାହା ରସାୟନ କ୍ଷେତ୍ରରେ ମଧ୍ୟ ହୁଏ। ଯେତେବେଳେ ଆମେ ନୀରବ ରହିଯାଉ, ସେତେବେଳେ ମସ୍ତିଷ୍କ ଭିତରେ ସେରୋଟିନ୍ ସିକ୍ରେସନ୍ ଅଧିକା ହୁଏ। ଯେତେବେଳେ ଆମେ ଉତ୍ତ୍ୟକ୍ତ ହେଇଯାଉ, ସେତେବେଳେ ଡୋପାମାଇନ୍, ଯେଉଁ ଆମେ କହିଲେ ଆବେଗର ବଶୀଭୂତ ହେଉଛି, ସେତେବେଳେ ଡୋପାମାଇନ୍ ସିକ୍ରେସନ୍ ଅଧିକା ହୁଏ। ଆମେ ଆବେଗର ବଶୀଭୂତ ହଉ ଏବଂ ଅନ୍ୟ ରସାୟନର ବଶୀଭୂତ ହେଇକି ଆମ ଭିତରେ ଯେଉଁ କହୁଛେ ସ୍ଲିପ୍ ଅଫ୍ ଟଙ୍ଗ, ଆମର ଜିଭରୁ ଖସିଗଲା, ପାଟିରୁ ଖସିଗଲା, ସେ ଅବସ୍ଥାକୁ ଚାଲି ଆସୁ। ତେଣୁ ଆମକୁ ପ୍ରଥମେ ଜାଣିବା ଦରକାର, ଯେଉଁଠି ତର୍କ ସୃଷ୍ଟି ହେଲା, ଅପରପକ୍ଷ ପାଖରେ ସେ ହୀନମନ୍ୟତା, ନୀଚ ଦେଖେଇବାର ପ୍ରବୃତ୍ତି ପ୍ରକୃତି ଅଛି ନା ନାହିଁ ଆମେ ଜାଣିନେ। ତାର ମାନସିକ ସ୍ଥିତି କ'ଣ ଜାଣିନେ, ତା ଭିତରେ ଚିନ୍ତା ଏବଂ ଚେତନା କ'ଣ କାର୍ଯ୍ୟ କରୁଛି ଆମେ ଜାଣିନେ। ଅବଚେତନ ବଶୀଭୂତ ନା ଚେତନ ବଶୀଭୂତ ଆମେ ଜାଣିନେ। ତେଣୁ ଯାହା କୁହନ୍ତି ଯେ କାଦୁଅରେ ପଶିବି କାହିଁ, ପଙ୍କ ଧୋଇବି କାହିଁକି? ତ ସେଇ ନ୍ୟାୟରେ ଯଦି ଗୋଟେ ପକ୍ଷ ନୀରବ ହେଇଯାଏ କିଛି ସମୟ, ତାହେଲେ ଏଇ ଯେଉଁ ନୀଚମନତା ଦୂର ହେଇଯିବ, ତର୍କ ବିତର୍କ କୁତର୍କ।
ତର୍କ ବିତର୍କ ମଧ୍ୟ କିଛି ସମୟ
ଏବଂ ଦ୍ୱିତୀୟ କଥା ହେଉଛି ଆମ ହୃଦୟକୁ ବିଶାଳ କରିବା ଦରକାର। ଅନ୍ୟ କାହାର କଥା ଆମକୁ ସେତିକି ପ୍ରହାର ନ କରୁ, ସେତିକି ଆମ ଉପରେ ଅତ୍ୟାଚାର ନ କରୁ।
ମାନସିକ ଭାବେ ଗୋଟେ ଆଘାତ ଦେଇଥାଏ ଆଜ୍ଞା।
ଯେତେବେଳେ ଆମେ ବିଶାଳ ହୃଦୟ ହେଇଯିବ, ସେତେବେଳେ ଆମେ ଆକ୍ସେପ୍ଟ କନୁ, ସେ କ'ଣ କହୁଛି, ରାଗରେ କହିଲା, ସେତେବେଳେ ଆମେ ରାଗ ବୋଲି ଗୋଟେ ଶବ୍ଦ ଯୋଡ଼ିଦେଉ।
ଏବଂ ଗୋଟେ ଲେଟ୍ ଇଟ୍ ଗୋ, ଯେମିତି କହିଲା ତ କହିଲା, ଠିକ
ଯେ ରାଗରେ କହିଲା ବୋଲି
ଭାବିଥାଉ।
ଆମେ ହଁ କହିଦେଲା ଯାଉ ବୋଲି କହିଲେ ବି ଆମର ଅବଚେତନ ମନକୁ ସେ ଚେତନା ପଳେଇବ।
ମନରେ ରହେ।
ତ ଆମେ ସେତକ ନ କରି ଆମେ ବିଶାଳ ହୃଦୟରେ ଗ୍ରହଣ କରିବା ଦରକାର କ'ଣ ସେ ଲୋକଟି କେଉଁ ଅବସ୍ଥାରେ କହିଛି, କେଉଁ ପରିପ୍ରେକ୍ଷୀରେ କହିଛି ଏବଂ ସମ୍ପୂର୍ଣ୍ଣ ସେ କ'ଣ କହିବା ପାଇଁ ଚାହୁଁଛି। ଯଦି ଆମେ ସେତକକୁ ତର୍ଜମା କରୁ, ତାହେଲେ ତା ଦ୍ୱାରା ବ୍ୟବହାର ହେଉଥିବା ଶବ୍ଦ ଏତେ ତୀକ୍ଷ୍ଣ ନ ହେଇ ଆମ ଭିତରେ ପ୍ରବେଶ କରିବ ନାହିଁ ବା ଆମକୁ କ୍ଷତ ବିକ୍ଷତ କରିବ ନାହିଁ। ଯଦି ଆମକୁ କ୍ଷତ ବିକ୍ଷତ ନ କରେ, ତାହେଲେ ସେ ଶବ୍ଦକୁ ଆମେ ଆନାଲାଇଜ, ସେ ଶବ୍ଦକୁ ଆମେ ଅନୁଧ୍ୟାନ କରିବା ପାଇଁ, ଅନୁକ୍ଷଣ କରିବା ପାଇଁ ଏତେ ସମୟ ନଷ୍ଟ କରିବା ନାହିଁ। କାରଣ ଯେତିକି ଆମେ ସମୟ ନଷ୍ଟ କରିବା, ଯେମିତି ଆମେ କହୁ ଯେ କାହାକୁ ପଙ୍କ ପକେଇବା ପାଇଁ ହେଲେ ପ୍ରଥମେ ନିଜ ହାତରେ ପଙ୍କ ଉଠେଇବାକୁ ପଡ଼ିବ, ନିଜକୁ ପଙ୍କିଳ ହେବାକୁ ପଡ଼ିବ। ଠିକ୍ ସେମିତି ଯେତେବେଳେ କାହାକୁ ଆମେ ନୀଚ ଦେଖେଇବା ପାଇଁ ଚାହୁଁଛେ ବା କାହାର କଥାକୁ ସେତିକି ଆମେ ମାଡ଼ି ବସି ଧରୁଛେ, ବାନ୍ଧିକି ଧରୁଛେ, ଗଣ୍ଠି ପକେଇ ରଖୁଛେ, ସେ ଶବ୍ଦ ସେତିକି ଆମ ପାଖରେ ରହିବ ଏବଂ ଆମେ ପ୍ରଥମେ ପଙ୍କିଳ ହେବା ବା ଆମର ମାନସିକ ସ୍ଥିତି ସେତିକି ବିଗିଡ଼ିବ। ଆମ ଅବଚେତନରେ ତା ପାଇଁ ସୃଷ୍ଟି ହେଉଥିବା ଅନେକ ଗୁଡ଼ିଏ ବିଦ୍ୟ ସ୍ୱଭାବ ଆମ ଅବଚେତନ ମନରେ ସୃଷ୍ଟି ହେବ, ଯେଉଁଠି ଅବଚେତନ ମନ କବଳିତ କରିବ ଆମ ଚେତନ ମନକୁ।
ନିଜ ପାଇଁ ମଧ୍ୟ ହେଇଥାଏ,
ତ ଆମ ଭିତରେ ଥିବା ମାନବିକତା ନଷ୍ଟ ହେବ।
ଲୋପ ପାଇବ।
ତେଣୁ କାହା ବିଷୟରେ ବା କାହା କଥାକୁ ଯଦି ଆମେ ଧରୁ, ତାହେଲେ କଥା ଧରୁ ଧରୁ ବହୁତ ଜଣ କୁହନ୍ତି ଯେ ଚୋରକୁ ଅଭିମାନ କରି ଖପରାରେ ଖାଇବା କଥା। ଠିକ୍ ପରିସ୍ଥିତି ସେଇଆ ହେବ। ଉତ୍କଳୀୟ ଲୋକ କଥାରେ ସବୁଥିର ସମାଧାନ ଅଛି। ଯିଏ ଯଦି କେହି ଖରାପ କଥା କହିଛି, ତ କେତେ ସହଜ ଏବଂ ସରଳ ଭାବରେ ଆମେ ତାକୁ ଆଡ଼େଇ ଦେଇ ଯାଉଛେ, କେତେ ସହଜ ଉପାୟରେ ଯେ ଚୋରକୁ ଅଭିମାନ କରିବାର ନାହିଁ। ବା ଜଣେ କହିଛି, ସେ କ'ଣ କହିଛି, କାହିଁକି ତାକୁ ଚୋର ବୋଲି କୁହାଗଲା, ଚୋର ବୃତ୍ତି ପାଇଁ କୁହାଗଲା ନାହିଁ ଯେ ତା ମସ୍ତିଷ୍କରେ ସୃଷ୍ଟି ହେଉଥିବା ଶବ୍ଦ ସିଏ ନ ଚାହିଁବା ସତ୍ତ୍ୱେ ଚୋରି କରି ଆବେଗ ପରିପ୍ରକାଶ କରୁଛି, ସେଥିପାଇଁ କୁହାଯାଉଛି ଚୋର ବୋଲି। ଚୋର ଶବ୍ଦ ସେଠି ହେଉଛି ଯେ ମସ୍ତିଷ୍କରେ ସୃଷ୍ଟି ହେଉଥିବା ଶବ୍ଦ ବ୍ୟବହାର ନ କରି ଅନ୍ୟ ଶବ୍ଦକୁ ଚୋରି କରି ପ୍ରକାଶ କରିବା, ଯାହାକୁ ଆମେ କହିଲେ ସ୍ଲିପ୍ ଅଫ୍ ଟଙ୍ଗ ବା ପାଟିରୁ ଖସିଗଲା। କାହିଁକି ନା ସେ ଖସେଇବା ପାଇଁ ଚାହିଁନି, ତେଣୁ ଯଦି ଅନ୍ୟ କେଉଁଠୁ ନ ଆସିଛି ସେ ପରିପ୍ରକାଶ ହେବ ନାହିଁ। ତେଣୁ ଆମକୁ ସଜାଗ ହେବା ଦରକାର। କିଏ କ'ଣ ଭାବୁଛି ତାକୁ ପରିବର୍ତ୍ତନ କରିବା ବଡ଼ କଷ୍ଟ। ଯେମିତି ଆମର ସରଳ ସୂତ୍ର ଯୋଗରେ first change yourself for others, don't think others will change for you. ଅନ୍ୟକୁ ପରିବର୍ତ୍ତନ କରିବା ବଡ଼ କଷ୍ଟ, ତା ନିଜ ଚେତନା, ନିଜ ମନ, ନିଜ ବିବେକ ନିଜ ପାଖରେ ଅଛି।
ନିଜ
ସେମାନଙ୍କର ବିବେକ, ସେମାନଙ୍କ ମନ, ସେମାନଙ୍କ ଚେତନା ସେମାନଙ୍କ ପାଖରେ ଅଛି। ତ ଅନ୍ୟ ପାଖରେ ଥିବା ପଦାର୍ଥକୁ ପରିବର୍ତ୍ତନ କରିବା ପାଇଁ ଏତେ ସହଜ ନୁହେଁ, କିନ୍ତୁ ନିଜ ପାଖରେ ଥିବା ପଦାର୍ଥକୁ ଆମେ ବଡ଼ ସହଜରେ ଅନାୟାସରେ ପରିବର୍ତ୍ତନ କରିପାରିବା। ତେଣୁ ପ୍ରଥମେ ଆମେ ଚିନ୍ତା କରିବା ଦରକାର ଯେ ମୁଁ ନିଜେ ନିଜକୁ କେମିତି ପରିବର୍ତ୍ତନ କରିବି। ଯଦି ମୁଁ ନିଜକୁ ପରିବର୍ତ୍ତନ କଲି, ତାହେଲେ ମୋ ପାଇଁ ଅନ୍ୟମାନଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଶବ୍ଦର କୁଅର୍ଥ ମୁଁ ବାହାର କରିବି ନାହିଁ, ଅନ୍ୟକୁ ନିଚା ଦେଖେଇବା ପାଇଁ ଚେଷ୍ଟା କରିବି ନାହିଁ, ଅନ୍ୟମାନଙ୍କ ପ୍ରତି ଅସହିଷ୍ଣୁ ହେବି ନାହିଁ, ଅନ୍ୟଙ୍କ ପାଇଁ କ୍ରୋଧ ପ୍ରକାଶ କରିବି ନାହିଁ, ଯେଉଁଥିରେ ମୋ ଭିତରେ ଗୋଟେ ସତ୍ ବ୍ୟକ୍ତିତ୍ୱର ପରିପ୍ରକାଶ ଘଟିବ ବା ମୋ ବ୍ୟକ୍ତିତ୍ୱର ବିକାଶ ଘଟିବ।
ଗୋଟେ ଉଦାର ହୃଦୟ ରଖିବା ଏବଂ ସକାରାତ୍ମକ ଚିନ୍ତାଧାରା ରଖିଲେ ମଧ୍ୟ ଆଜ୍ଞା ଆମେ ଏଇଥିରୁ ମୁକ୍ତି ପାଇପାରିବା।
ବିଶାଳ ହୃଦୟ,
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମ ଏଇଠି ଶେଷ କରିବା। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ତାର ସୁଫଳ ନିଅନ୍ତୁ। କାର୍ଯ୍ୟକ୍ରମର ପ୍ରସାରଣ ସମୟ ସୋମବାରରୁ ଶୁକ୍ରବାର ସକାଳ 9ଟାରେ। ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ଆମ ପାଖକୁ ଚିଠି ମାଧ୍ୟମରେ ବା ୟୁଟ୍ୟୁବରେ ମଧ୍ୟ ଆପଣମାନେ ଦେଇପାରିବେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।